ପ୍ରଥମେ ନମସ୍କାର ଏବଂ ଜୟ ଜଗନ୍ନାଥ। ଚାହୁଁ ଚାହୁଁ 200 ଏପିସୋଡ଼ ଆଜି ଆମର କମ୍ପ୍ଲିଟ୍ ହେଇଗଲା। କେତେବେଳେ କମ୍ପ୍ଲିଟ୍ ବି ହେଇଗଲା ଜଣା ବି ପଡ଼ିଲାନି। ବହୁତ ଖୁସି ଲାଗୁଛି ଏତେ ବଢ଼ିଆ ଟିମ୍ ପାଇକି ଆଣ୍ଡ ବହୁତ ଜଲ୍ଦି ବାହାଘର ବି ହେବା ପାଇଁ ଯାଉଛି ଭାଗ୍ୟରେଖାଙ୍କର, ଯାହାକୁ ଆପଣମାନେ ବହୁତ ୱେଟ୍ କରିକି ରହିଥିଲେ। କିନ୍ତୁ ବାହାଘରଟା ଭଲରେ ଭଲରେ ହେଉଛି କି ହେଟ୍ ମ୍ୟାରେଜ୍ ହେଉଛି, ତାକୁ ତ ଜାଣିବା ପାଇଁ ଆପଣମାନଙ୍କୁ ଭାଗ୍ୟରେଖା ଦେଖିବାକୁ ପଡ଼ିବ। ନାଇଁ, ମୁଁ ସେଥିରେ ମୋର କିଛି ନାହିଁ। ମୋର କେବଳ ଗୋଟିଏ ଚିନ୍ତା, ମୁଁ କେମିତି ଭାଗ୍ୟକୁ ବାହା ହେବି। ଆଉ ମୋର କିଛି ଚିନ୍ତା ନାହିଁ। ଆଉ ଯିଏ ଯାହାକୁ ବାହା ହେଉଛି ହଉ, ମୁଁ କିନ୍ତୁ ଭାଗ୍ୟକୁ ବାହା ହେବି। ସେଥିପାଇଁ ମୋ ନିଜ ଭଉଣୀ ସହିତ ବି ଝଗଡ଼ା ଲାଗୁଛି। ମାନେ ଯେଉଁ ଭଉଣୀ ମୋ ଜୀବନ ଥିଲା, ତାକୁ କେହି କିଛି କହିଲେ ମୋତେ ବହୁତ ବାଧୁଥିଲା। ଏବେ ମୁଁ ହିଁ ତା ପଛରେ ପଡ଼ିଯାଇଛି, ମୁଁ ମୋ ଭଉଣୀ ପଛରେ ଲାଗିଯାଇଛି। ଶତ୍ରୁ ତ ସେମିତି କେହି ନାହାନ୍ତି। ଏବେ ମୋର ସବୁଠୁ ବଡ଼ ଶତ୍ରୁ ହେଉଛି ମୋ ଭଉଣୀ ନିଜେ। ଏବେ ତ ମୋ ଭଉଣୀର ବାହାଘର ଭାଗ୍ୟ ସହିତ ଭାଙ୍ଗିକି ଆଉ ଜଣଙ୍କ ସହିତ କରିବା ପାଇଁ ଲାଗିଛି। ଦେଖାଯାଉ ହେଇପାରୁଛି ନା ନାହିଁ ସକ୍ସେସଫୁଲ୍। ଭାଗ୍ୟ ତ ମାନେ ମୋତେ ତ ଭାଗ୍ୟ ଚାହୁଁ ହିଁ ନାହାନ୍ତି, ମୋତେ ଇଗ୍ନୋର ମାରୁଛନ୍ତି। କିନ୍ତୁ ବହୁତ ଜଲ୍ଦି ଭାଗ୍ୟ ମୋ ପାଖକୁ ଆସିବେ, ପ୍ରେ କରୁଛି, ଚେଷ୍ଟା ଚାଲିଛି ମୋର। ଆପଣମାନଙ୍କୁ ଭଲ ପାଇବା ପାଇଁ ଆଜି 200 ଏପିସୋଡ଼ କମ୍ପ୍ଲିଟ୍ ହେଲା। ଏମିତି ଭଲ ପାଇବା ଦିଅନ୍ତୁ ଯେମିତିକି 2000 ଏପିସୋଡ଼ କମ୍ପ୍ଲିଟ୍ ହଉ। Thank you so much.